କଟକର ବହୁ ପୁରାତନ ସହିଦ ଭବନ ନବୀକରଣ କାମ ନିମ୍ନମାନର ହେବା ସହ ଏଥିରେ ହୋଇଛି ବ୍ୟାପକ ଦୁର୍ନୀତି। ସାମ୍ନାକୁ ଆସିଛି ଭୟଙ୍କର କେଳେଙ୍କାରୀ। ପାଖାପାଖି 10 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ କାମ କିନ୍ତୁ କରୁଛି ସିଏମ୍ସି ଯନ୍ତ୍ରୀ ବିଭାଗ। ତା ପୁଣି କାଉନସିଲ୍ ବିନା ଅନୁମୋଦନରେ 2 ଲକ୍ଷ ଟଙ୍କିଆ ଛଅଟି ଫାଇଲ୍ କରି କାମ କରାଯାଉଥିବା ଜଣାପଡ଼ିଛି। ଗୋଟିଏ ପଟେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଯାଞ୍ଚ ତ ଦୂରର କଥା, ଯନ୍ତ୍ରୀ ବିଭାଗ ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯାହାକୁ ନେଇ କର୍ପୋରେଟରମାନେ କାଉନସିଲିଂରେ ପ୍ରସଙ୍ଗ କରୁଥିଲେ ମଧ୍ୟ ବୈଠକ ପରେ ସବୁ ଥଣ୍ଡା ପଡ଼ିଯାଉଛି। ଏଭଳି ସ୍ଥିତିରେ ସହିଦ ଭବନ ନାଁରେ 12 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କେଉଁଠି ହୋଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ସୁବିଧା ସହିତ ସିଏମ୍ସିର ରାଜସ୍ୱ ବୃଦ୍ଧିର ମୁଖ୍ୟ ମାଧ୍ୟମ ଥିଲା ସହିଦ ଭବନ। କିନ୍ତୁ ଗତ 2023 ମସିହାରେ ଏହାକୁ ନବୀକରଣ କରିବାକୁ ଶୁଭ ଦିଆଯାଇ କାମ ଆରମ୍ଭ କରାଗଲା। ନ୍ୟାସନାଲ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍କୁ କାମ ଦିଆଯାଇଥିଲା। ସହିଦ ଭବନ ଗ୍ରାଉଣ୍ଡ ଫ୍ଲୋର ପାଇଁ 2 କୋଟି 66 ଲକ୍ଷ, ବାକି ପ୍ରଥମ ଦ୍ୱିତୀୟ ମହଲା ପାଇଁ 3 କୋଟି 70 ଲକ୍ଷ ବ୍ୟୟବରାଦ ହୋଇଥିଲା। ଉଭୟ କାମକୁ 2024 ଜୁଲାଇ ମାସ ସୁଦ୍ଧା ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ପରେ ପୁଣି ସମୟ ବଢ଼ି 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମହଲତ ଦିଆଗଲା। ତେବେ ସମୁଦାୟ ନବୀକରଣ କାର୍ଯ୍ୟ ପାଇଁ ମୋଟ 10 କୋଟି 79 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ 50%ରୁ ଅଧିକ ଟଙ୍କା ପୈଠ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଅନେକ କେଳେଙ୍କାରୀ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ନବୀକରଣ ଦାୟିତ୍ୱ ଠିକା ସଂସ୍ଥା ନେଇଥିବା ବେଳେ ପୁଣି ଯନ୍ତ୍ରୀ ବିଭାଗ କେଉଁଠି କାମ କରୁଛି ବୋଲି ପ୍ରଶ୍ନ ଉଠିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏ ସମ୍ପର୍କରେ ପଚାରିବାରୁ ଏ ସମ୍ପର୍କରେ ଦାୟିତ୍ୱରେ ଥିବା କମିଶନର କଳ୍ପତରୁ ବେହେରା କିଛି କହିନଥିବା ବେଳେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ୍ତ କିଶୋର ଖୁଣ୍ଟିଆ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଆମ ୱାର୍କ କଲଚର ଅନୁସାରେ ଆମର ପରଭ୍ୟୁ ଦେଇ, ମାନେ ଆପଣଙ୍କର କ'ଣ କହୁଛି ଯେ ଯେଉଁ କର୍ପୋରେସନ ଆକ୍ଟ ଅନୁସାରେ ଆମେ ମ୍ୟାକ୍ସିମମ୍ 4 କୋଟି ଯାଏ କାମ ହାଉସ୍ ପାସ୍ କଲେ ଆମେ ଦେଇପାରିବୁ। ଆଉ ଅଦର ଆଉ ଯେତେ ଅଧିକା କାମ ସେଟା ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ହେଲା ପରେ ଦିଆହବ।
କାହାର କେତେ ଟଙ୍କା ରହିବ ଏଇ 4 କୋଟି ଭିତରେ?
ନାଇଁ, 4 କୋଟି ଭିତରେ କମିଶନରଙ୍କର 1 କ୍ରୋର, ମେୟରଙ୍କର 2 କ୍ରୋର, ହାଉସ୍ର 4 କୋଟି। ତା ଆବଭ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ହେଲେ କି ଆସିକି ଦିଆହେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ହେଇନି, ଏନ୍ପିସିଏଚ୍କୁ ଦିଆହେଇଛି। ତଥାପି ସେ କାମ ଯେଉଁ ଦେଲାବେଳେ 50% ଆଡ଼ଭାନ୍ସ ବି ତାଙ୍କୁ ଦିଆହେଇଛି। କିନ୍ତୁ 50% ଆଡ଼ଭାନ୍ସ ନେଇକିନା ସେ ଯେଉଁ କାମ କରିଛନ୍ତି, ସହିଦ ଭବନ ଯେଉଁ ସିଲିଂ ଥିଲା, ମାନେ ବେଷ୍ଟ ସିଲିଂ ଥିଲା, ତାକୁ ଭାଙ୍ଗିକିନା ସବଷ୍ଟାଣ୍ଡାର୍ଡ ସିଲିଂ କରିଛନ୍ତି।
ଅନ୍ୟପଟେ ସହିଦ ଭବନର ନବୀକରଣ କାର୍ଯ୍ୟରେ କୌଣସି ଦୁର୍ନୀତି ହୋଇନାହିଁ। ଏହାର କାମ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହେଉଛି। କାମ ସମ୍ପୂର୍ଣ୍ଣ ଶେଷ ହେବା ପରେ ଏହା ଆସନ୍ତା ନଭେମ୍ବର ମାସରେ କାର୍ଯ୍ୟକ୍ଷମ ହେବ ବୋଲି ମେୟର କହିବା ସହ ଯଦି କାହାର କିଛି ଅଭିଯୋଗ ଆସୁଛି, ସେମାନେ ପ୍ରସ୍ତାବ ଦେଲେ ତାହାକୁ ତଦନ୍ତ ପାଇଁ ସୁପାରିଶ କରାଯିବ।
ସହିଦ ଭବନ ସମ୍ପର୍କରେ ଧ୍ୟାନ ଧାରଣା ସମସ୍ତେ ଟିକେ ରହିବା ଦରକାର। ସହିଦ ଭବନ 30 ବର୍ଷ ପରେ ଆମେ ତାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରିଥିଲୁ। ଏଇଟା କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଇଥିଲା। ତତ୍କାଳୀନ ଯିଏ ଥିଲେ ନିଖିଳ ପବନ କଲ୍ୟାଣ ଦେଇଥିଲେ। ସହିଦ ଭବନ ନୂଆ ରୂପରେଖରେ ଆସୁଛି। ଉପରେ ଗୋଟେ ବିରାଟ ହଲ୍ ହେଉଛି, ଲିଫ୍ଟ ଲାଗିଛି, ସେଣ୍ଟ୍ରାଲ ଏସି, ତଳ ହଲ୍, ଉପର ହଲ୍। ତଳ ହଲ୍ ସବୁ ଭଙ୍ଗା ହେଇକି ନୂଆ ତିଆରି ପୁରା ହେଇଛି। ଷ୍ଟେଜଠୁ ଆରମ୍ଭ କରି ଲାଇଟିଂ, ୱାଲ୍ ଫାଲ୍ ସବୁ ହେଇଛି। ସେଠି ଗେଷ୍ଟ ରୁମ୍ ଥିଲା, ସେ ଭାଙ୍ଗି ଯାଇଥିଲା, ତାକୁ ତିଆରି କରାହେଇଛି। ଅନ୍ୟ ଜାଗାରେ ଫଟାଫଟି ହେଇଥିଲା, ତାକୁ ତିଆରି ହେଇଛି। ପୁରା ସହିଦ ଭବନ ନୂଆ ରୂପରେଖରେ ଆସୁଛି।
କଟକ ସହରର ବହୁ ପୁରାତନ ସହିଦ ଭବନର ନବୀକରଣ କାର୍ଯ୍ୟ ପାଇଁ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲୁଥିବା ବେଳେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ନବୀକରଣ କାର୍ଯ୍ୟ ହୋଇନାହିଁ। ଅନ୍ୟପଟେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଠାରୁ ଅନେକ ଆରମ୍ଭ କରି ଅନେକ କର୍ପୋରେଟର ଏ କାମରେ ଦୁର୍ନୀତି ହେଇଛି ବୋଲି କହୁଥିବା ବେଳେ ମେୟର ସଫେଇ ଦେଇଛନ୍ତି, କୌଣସି ଦୁର୍ନୀତି ହୋଇନାହିଁ ଏବଂ କେନ୍ଦ୍ରୀୟ ସଂସ୍ଥା ଏହାର କାମ କରୁଛି। ଆଗାମୀ ଦିନରେ ଯଦି କୌଣସି ଅସୁବିଧା ହୁଏ, ତଦନ୍ତ ହୁଏ, ସମ୍ପୂର୍ଣ୍ଣ ଭାବେ ସେ ସହଯୋଗ କରିବେ। ଏବେ ଅପେକ୍ଷା, ବାସ୍ତବରେ କଟକ ସହିଦ ଭବନ କାର୍ଯ୍ୟ ସଠିକ ଢଙ୍ଗରେ ହୋଇଛି କି ନାହିଁ। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।